ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ତ ସାଙ୍ଗମାନେ, କେତେ ଜୋରସେ ବର୍ଷା ହଉଛି ବାହାରେ ଦେଖିପାରୁଥିବେ। ଆଉ ପାଣିଟା ଆମ ଘର ଭିତରେ କୋଉଠି ପଡୁଛି ଦେଖନ୍ତୁ। ଇଏ ହଉଛି ଆମର ଏଠି ମାନେ ଘର ପାଖରେ ହିଁ ପାଣି ଦିଆହଉଛି, ଆମକୁ କଷ୍ଟ କରି ଯିବାକୁ ପଡିବନି। ଆଉ ବାହାରେ କେତେ ଜୋରସେ ବର୍ଷା ହଉଛି ଦେଖୁଥିବେ ସକାଳେ, ଏବେ ତ ହେଇଛି 8ଟା ହେଇଛି। ଆଉ ମା ଏଠି କଣ କରୁଛନ୍ତି? ମା, କଣ କରୁଛ? କଖାରୁ ଶାଗ, କଖାରୁ ଶାଗ, କଖାରୁ ଫୁଲ, ତା ସାଙ୍ଗରେ କଖାରୁ ବି ଅଛି। ହଁ, ସୁନସୁନିଆ। ତ ସାଙ୍ଗମାନେ, ବର୍ଷା ପାଇଁ ପିଲାମାନେ ଘରକୁ ଯାଇପାରିଲେନି, ତ କିଛି ସମୟ ଏଇଠି ରହିଗଲେ। ଛୁଟି ହବାର ଥିଲା ଏବେ, ଆଉ ଛୁଟି କଲେନି। ଜୋରସେ ବର୍ଷାଟା ଆସିଗଲା, ତ ଏବେ ବର୍ଷା ଟିକେ କମି ଯାଇଛି। ସମସ୍ତେ ଘରକୁ ଯିବେ, ପୁରା ଖୁସି ଅଛନ୍ତି, କାହିଁକିନା ଏଠୁ ଟ୍ୟୁସନ ସରିଲା ପରେ ଫେର ସ୍କୁଲ ଯିବେ। ଏ ବର୍ଷା ଦେଖିକି ଯାଅ। ସେ ମୋ ନଣନ୍ଦ ଟ୍ୟୁସନ କରନ୍ତି। ହାଇ କର ପିଲାମାନେ ସମସ୍ତେ, ହାଇ କର, ହାଇ। ଖାଇବୁ? ହଁ, ମୁଁ ଦଉଛି। ତ ଏବେ ଝିଅକୁ ଟିକେ ଖାଇବା ପାଇଁ ଦେଇଦିଏ। ମୋ ଝିଅ ଏବେ ଖାଇବ, ସ୍କୁଲ ଯିବ। ତେଣୁ ସେ କହୁଛି ମତେ ଗୋଳେଇ ଦିଅ, ଖୁଇ ଦିଅ। ତ କରିବାକୁ ତ ପଡିବ। ଆଗେ ଦେଖିବା ଦିଦି ସରୁଛି ନା କାହାର ସରୁଛି। ମୁଁ ଅଛି, ନେ, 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 ନେ। ଦୁଷ୍ଟାମି କମ ନୁହେଁ। ଏ ଖୁସି, ନେ ବୋତଲ ନେ, ପାଣି ବୋତଲଟା ନେଇ ପାରୁନୁ ତ। ଯା। ସାଙ୍ଗମାନେ, ପ୍ରାୟ ଝିଅମାନେ ତ ଭାବନ୍ତି ଯେ ମାଙ୍କ ଅପେକ୍ଷା ବାପାମାନେ ହିଁ ତାଙ୍କୁ ବହୁତ ଭଲ ପାଆନ୍ତି, ଆଉ ମା ମତେ ଭଲ ପାଆନ୍ତିନି, ଭାଇକୁ ବେଶୀ ଭଲ ପାଆନ୍ତି। କିନ୍ତୁ ଏଇଟା ହଉଛି ପ୍ରକୃତରେ ଭୁଲ ଧାରଣା। ଏଇଟା ଭୁଲ ଧାରଣା ବୋଲି ଜାଣନ୍ତି କେତେବେଳେ ସେଇ ଝିଅମାନେ, ଯେତେବେଳେ ସେମାନେ ବାହା ହେଇସାରିକି ଶାଶୁକୁ ଯାଆନ୍ତି ଆଉ ଗୋଟେ ମା ହେଇସାରନ୍ତି, ସେତେବେଳେ ହିଁ ସେମାନେ ଅନୁଭବ କରନ୍ତି ନା ଏଇଟା ହଉଛି ପ୍ରକୃତରେ ତାଙ୍କର ଭୁଲ ଧାରଣା। କାହିଁକି ନା ମା ଯିଏ, ସିଏ ହଉଛି ତାର ଦି ଛୁଆକୁ ସମାନ ଆଖିରେ ଦେଖେ, ଆଉ ସେ ଦି ଜଣଙ୍କୁ ହିଁ ସମାନ ଭଲ ପାଇବା ଦେଇଥାଏ। କିନ୍ତୁ ଏଇଟା ସତ କଥା ଯେ ବାପା ଟିକେ ଅଧିକା ଭଲ ପାଆନ୍ତି ଝିଅମାନଙ୍କୁ, କାହିଁକି ନା ସେମାନେ ହଉଛନ୍ତି ତାଙ୍କର ଗେହ୍ଲି ଝିଅ। ତ ଝିଅମାନେ ଭାବନ୍ତି କି ମା ମତେ ବେଶୀ ଭଲ ପାଆନ୍ତିନି ଆଉ ଭାଇକୁ ବେଶୀ ଭଲ ପାଉଛନ୍ତି, ତ ବାପା ମତେ ଭଲ ପାଆନ୍ତି ବେଶୀ, କାହିଁକିନା ବାପା ତ ମାରନ୍ତିନି। କିନ୍ତୁ ମା କଣ ପାଇଁ ମାରନ୍ତି ପିଲାମାନଙ୍କୁ, ସେ ଝିଅ ହଉ କି ପୁଅ ହଉ, କଣ ପାଇଁ ମାରନ୍ତି? କାହିଁକି ନା ଝିଅକୁ ଖାସ କରିକି ଏଇଥିପାଇଁ ମାରନ୍ତି ତାଙ୍କୁ ଭଲ କଥା ଶିଖେଇବା ପାଇଁ, ଯେମିତି ସେ ଶାଶୁଘର ଗଲେ ଗୋଟେ ଭଲ ବୋହୂଟିଏ ହେଇପାରିବ, ସମସ୍ତଙ୍କର ନାମ ରଖିବ, ବାପା ମାଙ୍କର ସମସ୍ତଙ୍କର ନାମ ରଖିବ। ସେଥିପାଇଁ ମା ସବୁବେଳେ ତାକୁ ପାଖେ ପାଖେ ଜଗିଥାଏ, ଆଉ ପାଖେ ପାଖେ ସବୁବେଳେ ଜଗିବା ସହିତ ତାକୁ ସବୁବେଳେ ସେ ଚାହେଁ କେମିତି ଝିଅକୁ ଭଲ ଉପଦେଶ ଦେବ, ଭଲ ଶିକ୍ଷଣୀୟ ଦେବ, ଯାହାଦ୍ୱାରା କି ସେ ତା ସମସ୍ତଙ୍କ ଆଗରେ ଗୋଟେ ଭଲ ବୋହୂଟିଏ ହେଇପାରିବ, ଗୋଟେ ସମାଜରେ ଗୋଟେ ଭଲ ଝିଅଟିଏ ହେଇପାରିବ, କେମିତି କାହା ସାଙ୍ଗରେ କଥା କୁହାଯିବ, ସେସବୁ କିଏ ଶିଖାଏ? ମା ହିଁ ଶିଖାଏ। ତେଣୁ ମା ରାଗିଲେ କି ରୁଷିଲେ ଯାହା କଲେ, ତେଣୁ ସେଠି ଝିଅ ଭାବିବେ କଣ ନା ମା ମତେ ଭଲ ପାଉନାହାନ୍ତି, ମା ମୋ ଉପରେ ସବୁବେଳେ ଚିଡୁଛନ୍ତି, ରାଗୁଛନ୍ତି। କିନ୍ତୁ ପ୍ରକୃତରେ ସେଇଟା ତ ସତ କଥା ନୁହେଁ। ସିଏ ହଉଛନ୍ତି କଣ କରୁଛନ୍ତି ନା ଭଲ ପାଇବା ତାର, ସେଇଟା ହଉଛି ଗୋଟେ ଭଲ ପାଇବା। ଯିଏ ଯେତେ ଯାହାକୁ ଯେତେ ରାଗନ୍ତି ସେ ତାକୁ ସେତେ ଭଲ ପାଆନ୍ତି। ତ ସେମିତି ମୋର ବି ଗୋଟେ ଅନୁଭୂତି ଅଛି। ମୁଁ ବି ତ ମୋ ବାପ ଘରୁ ଛୋଟବେଳୁ ବଢି ଆସିଛି, ଏଠି ଆସିଛି। ତ ମୁଁ ବି ସେତେବେଳେ ଭାବୁଥିଲି ନା ମା ମତେ ରାଗୁଛନ୍ତି, କାହିଁକିନା ମା ବି ମତେ ଅବାଟକୁ ଗଲେ ବାଟକୁ ଗଲେ କିଛି ଭଲ ଖରାପ ଠିକ ଭୁଲ ସବୁ ଶାସନ କରନ୍ତି, ମତେ ଶିଖାନ୍ତି। କିନ୍ତୁ ସେ ସମୟରେ ମୁଁ ସେୟା ଭାବୁଥାଏ ଯେ ମା ଭାଇକୁ ଭଲ ପାଉଛନ୍ତି, ମତେ ଭଲ ପାଉନାହାନ୍ତି, ମୋ ବାପା ମତେ ବହୁତ ଭଲ ପାଉଛନ୍ତି। କିନ୍ତୁ ଆଜି ମୁଁ ସେଟା ବୁଝିପାରିଛି ଯେ ପ୍ରକୃତରେ ସେୟା ନୁହେଁ, ମା ତ ସମସ୍ତଙ୍କ ପାଇଁ ସମାନ। ଆଜି ମା ଯେତେବେଳେ ପାଖରେ ନାହାନ୍ତି, ମାଙ୍କ ପାଇଁ ଏସବୁ ଭାବିଲେ ମା ଅଛନ୍ତି ନା ମାଙ୍କ ଏସବୁ କହିବା ପାଇଁ କିଛି ଶବ୍ଦ ଅଛି, ମା ଶୁଣିବେ। ତ ଯାହା ହଉ, ମା ଆମର ଯେଉଁଠି ବି ଥାଆନ୍ତୁ, ଦୂର ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ମାକୁ ମୁଁ ଏତିକି କହିବି, ମା ସବୁଠୁ ବେଷ୍ଟ। ସେ ଆଜି ମତେ ଭଲ ଶିଖେଇଥିଲେ ବୋଲି ମୁଁ ମୋ ଶାଶୁଘରେ ଆସିକି ଗୋଟେ ଭଲ ବୋହୂଟିଏ ହେଇପାରିଛି। ଆଉ ସେଇଟା ହିଁ ମୁଁ ଚାହୁଁଛି ମୋ ଝିଅକୁ ବି ମୁଁ ଶିଖେଇବି, ସେ କେମିତି ତା ଶାଶୁଘର ଗଲେ ଭଲ ବୋହୂଟିଏ ହେଇପାରିବ, ସମସ୍ତଙ୍କ ନାମ ରଖିପାରିବ। ତ ପ୍ରାୟତଃ ଦେଖୁଥିବେ ଝିଅମାନେ ଯେତେବେଳେ ଶାଶୁଘରକୁ ଯାଆନ୍ତି ତ ସମସ୍ତେ ସାହି ପଡ଼ିଶା ସମସ୍ତେ ପଚାରନ୍ତି ଯେ ତମ ବୋହୂ କଣ ଆଣିଛି ସାଙ୍ଗରେ ନେଇକି, ତମ ବୋହୂ କଣ ନେଇକି ଆସିଛି, ଆଉ କଣ ଆଣିଛି, ତା ବାପଘର କଣ ଦେଇଛନ୍ତି। ତ ଗୋଟେ ବାପା ତା ହୃଦୟକୁ କି ମା ବାପା ଦି ଜଣ ମିଶି ତାଙ୍କ ହୃଦୟର ମଣିରତ୍ନକୁ ଯେତେବେଳେ ଅନ୍ୟ ହାତକୁ ଟେକି ଦେଇଛନ୍ତି, ତାଙ୍କର ଅମୂଲ୍ୟ ହୀରାକୁ ଦେଇଛନ୍ତି ଅନ୍ୟମାନଙ୍କୁ, ତାଠୁ ବଡ଼ କଣ ଦେଇପାରିବେ?
ତା ଆଗରେ ଯେତେ ଯେତେ ସେମାନେ ଜିନିଷ, ଯେତେ ଯୌତୁକ ଦେଲେ ବି ସେସବୁ ତୁଚ୍ଛ, ତାର କିଛି ମୂଲ୍ୟ ନଥାଏ। କାହିଁକିନା ତାର ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ତାଙ୍କ ଝିଅ। ତାଙ୍କ ଝିଅକୁ ସେ ତ ଅନ୍ୟ ହାତକୁ ଟେକି ଦଉଛନ୍ତି, ସେଇଟା ହେଉଛି ସବୁଠାରୁ ମୂଲ୍ୟବାନ ଜିନିଷ। ତେଣୁ ଆମେ ତ ସବୁବେଳେ ଚେଷ୍ଟା କରୁଛୁ, ସବୁ ଆମେ କ'ଣ, ସବୁ ବାପା ମା ବି ପ୍ରାୟ ଚେଷ୍ଟା କରନ୍ତି ଯେ ତାଙ୍କ ଝିଅକୁ କେମିତି ଭଲ ଗଢ଼ଣୀ ସହଣୀ ଦେବେ, ଭଲ କଥା ଶିଖେଇବେ, ସମାଜରେ ଭଲ ନାଁ କରିବ। ସେ ଯେଉଁ କ୍ଷେତ୍ରରେ, ପାଠ କ୍ଷେତ୍ର ହେଇଥାଉ କି ଗୋଟେ ଶିଷ୍ଟାଚାର କ୍ଷେତ୍ର ହେଇଥାଉ କି ଯେଉଁ କୌଣସି କ୍ଷେତ୍ରରେ ହେଇଥାଉ, ସେ ତାକୁ ଭଲ ଶିଖେଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଏଇଟା ହେଉଛି ବାପା ମାଆଙ୍କ ଲକ୍ଷ୍ୟ। ତେଣୁ ବାପା ମା ମାନେ ତାଙ୍କ ଝିଅକୁ, ତାଙ୍କ ହୃଦୟର ମଣିରତ୍ନକୁ ଯଦି ଅନ୍ୟ ହାତକୁ ଦଉଛନ୍ତି, ଟେକି ଦଉଛନ୍ତି, ସେଇଟା ହିଁ ତାଙ୍କ ପାଇଁ ହେଉଛି ବହୁତ ବଡ଼ ଦୁଃଖର, ମାନେ ବହୁତ ବଡ଼ ଦୁଃଖ ଏଇଟା। ତେଣୁ ତାଠୁ ତାଙ୍କର ଆଉ ବଡ଼ ସମ୍ପତ୍ତି କ'ଣ ସେ ଦେଇପାରିବେ ତାଙ୍କ ଝିଅକୁ ଯାହା ଘରକୁ ପଠଉଛନ୍ତି? ତେଣୁ ପ୍ରାୟତଃ ପଚାରନ୍ତି ଯେ କ'ଣ ଦେଲେ, କ'ଣ ଦେଲେ। କିନ୍ତୁ ସାଙ୍ଗମାନେ, ଏଇଟା ହିଁ ହେଉଛି ସବୁଠୁ ବଡ଼ ଯୌତୁକ, ଯୋଉଟାକି ସେ ତାଙ୍କ ଝିଅକୁ ଅନ୍ୟ ହାତରୁ ଟେକି ଦଉଛନ୍ତି। ତେଣୁ ଝିଅ ହିଁ ହେଉଛି ବାପା ମାଆଙ୍କର ହେଉଛି ଅମୂଲ୍ୟ ରତ୍ନ, ଅମୂଲ୍ୟ ହୀରା। ତାଠୁ ଆଉ ବଡ଼ କିଛି ନାହିଁ। ପୁଅ ତ ସବୁବେଳେ ପାଖରେ ରହିବ, କିନ୍ତୁ ଝିଅ କ'ଣ ପାଖରେ ରହିବ? ଝିଅ ଯେତିକି ଦିନ ଆମ ପାଖରେ ଅଛି, ଆମେ ତାକୁ ଯେତେ ପାରିବା ସ୍ନେହ ଶ୍ରଦ୍ଧା ଦେବା। କିନ୍ତୁ ଏତିକି ଅଛି, ଯେତେବେଳେ ଝିଅ ଭୁଲ କିଛି ଗୋଟେ କରେ, ସେତେବେଳେ ଆମେ ତାକୁ ଗାଳି ଦଉ। ଖାସ କରି ମା ତ ବେଶୀ ଗାଳି ଦିଅନ୍ତି। କାହିଁକି ମା ଯଦି ନ ଶାସନ କରିବ, ନ ଗାଳିବ, ତ ସେ ଶିଖିବ କ'ଣଟା? କାହାକୁ କାହା ପାଖରୁ ଶିଖିବ? ତେଣୁ ବାପା ମା ସବୁବେଳେ ତାଙ୍କର ଗୋଟେ ଉଦ୍ଦେଶ୍ୟ, କେମିତି ଆମ ଝିଅକୁ ଆମେ ଭଲ ଶିକ୍ଷା ଦେବୁ, ଅନ୍ୟ ଘରେ ସେ କେମିତି ଭଲ ବୋହୂଟେ ହେଇପାରିବ, ଭଲ ମଣିଷଟିଏ ସମାଜରେ ହେଇପାରିବ। ମୁଁ ଆଉ ତାଠୁ ଅଧିକା କ'ଣ କହିବି? ତେଣୁ ମୋର ବି ସେଇ ଲକ୍ଷ୍ୟ ଯେ ମୁଁ ମୋ ଝିଅକୁ କେମିତି ଭଲ କଥା, ଭଲ ଶିକ୍ଷା ଦେବି। ଆଉ ଆଜି ତ ମୋ ପାଖରେ ମୋ ମା ନାହାନ୍ତି। ଆଜି ମୁଁ ଯାହା ବି କରୁଛି, ଯଦି ମୋ ମା ଦେଖନ୍ଥାନ୍ତେ, ମୋ ମା ଯଦି ଦେଖିଥାନ୍ତେ ସେସବୁ, ବହୁତ ଖୁସି ହେଇଥାନ୍ତେ। କାହିଁକିନା ସେ ମୋ ପାଇଁ ବହୁତ କିଛି ଭାବିଥିଲେ, କିନ୍ତୁ ଯେତିକି ଭାବିଥିଲେ ସେସବୁ ତ ହେଲାନି। ସେଟା ତ ଭାଗ୍ୟର କଥା। ଯାହା ପାଇଁ ଯେଟା ଭାବିଲେ ସେଟା ସତ ହବ କି କ'ଣ ହବ ନ ହବ, ସେଟା ତ କାହାରି ହାତ କଥା ନୁହେଁ। ଝିଅ ପୁଅ ଦି ଜଣ ଯାକ ତ ଅଙ୍ଗନବାଡ଼ି ସ୍କୁଲ ବାହାରିକି ଗଲେ, ଆଉ ମୁଁ ପାଣି ଭରିନି। ଏବେ ପାଣି ପାଇପରୁ ଭରିବି। ଯଦି ଏବେ ନ ଭରିବି, ଲାଇନ୍ ପଳେଇଲେ ଜମା ପାଣି ପାଇବିନି। ଆଉ ଭୋକ ତ ବହୁତ ଜୋର ଲାଗିଛି, ଆଗେ ପାଣି ଭରି ଆସେ। ସେଠି ଦେଖନ୍ତୁ, ବର୍ଷାରେ କେତେ କାଦୁଅ ହେଇଛି। ସେ ଯା ଜଣେ ଆସୁଛନ୍ତି। ଆରେ ପଡ଼ିଯାବେ, ଧୀରେ କି ଧୀରେ କି ମା, ଧୀରେ କି ଧୀରେ କି ଧର ଧର। ଆହା ଆହା ଆହା, ବାପରେ ବାପରେ, କେତେ କାଦୁଅ ଦେଖନ୍ତୁ ଗୋଡରେ, କେତେ କାଦୁଅ ପ୍ରୀତି।
ବହୁତ କାଦୁଅ।
ଆରେ ଯା, ତ ଏଠି ଆମର ପାଣି କେତେ ପାଣିରେ ଠିଆ ହେଇକି ନଉଛନ୍ତି ଦେଖନ୍ତୁ ପାଇପରୁ। ବର୍ଷା ଆସିଗଲା ରେ, ବର୍ଷା ଆସିଗଲା। ପାଣି ଭରୁଥିବା ସମୟରେ ବର୍ଷା ଆସିଗଲା, ମୁଁ ପାଣି ଭରା ବନ୍ଦ କରିଦେଇ ପଳେଇ ଆସିଛି, ଓଦା ବି ହେଇଗଲି। ତ ପାଣି ଭରା ଯାହା ହଉ, ଏବେ ଟିକେ ଖାଇଦିଏ, କାହିଁକିନା ବହୁତ ଜୋର ଭୋକ ତ ଲାଗିଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ପଖାଳ ଖାଇବା ପାଇଁ ବସିଛି। ପଖାଳ ସାଙ୍ଗରେ ଏଠି ଆଳୁ ଚଟୁଣି, ଆଉ ସାଙ୍ଗରେ ଏଠି ଅଛି ଆମର ଦେଖନ୍ତୁ, ଏଠି ଭେଣ୍ଡି ପୋଡ଼ିକି ରଖିଥିଲି, ତ ଭେଣ୍ଡି ଚଟୁଣି, ଆଳୁ ଚଟୁଣି। ଆଉ ଏଇ ଆଳୁ ଚଟୁଣିରେ ଟିକେ ମିକ୍ସଚର ଦେଇଦେଇଛି, ତା ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗିବ। ଖାଲି ଆଳୁ ଚଟୁଣି ଆପଣମାନେ ଖାଉଥିବେ କେମିତି ଲାଗୁଥିବ, ଆଉ ତା ସାଙ୍ଗେ ଟିକେ ମିକ୍ସଚର ପକେଇ ଖାଇବେ, ଦେଖି ଆପଣ ବି ଟେଷ୍ଟ କରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।